ଦେଶରେ ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା। ଦିନକରେ 1188 କରୋନା ଆକ୍ରାନ୍ତ ମୃତ। 24 ଘଣ୍ଟାରେ 67,597 କରୋନାରେ ସଂକ୍ରମିତ ହୋଇଥିବା ରିପୋର୍ଟିଂ ହୋଇଛି। ଗତକାଲିଠାରୁ 19.4% କମିଛି କରୋନା କେସ୍। ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି। ଆଉ ମୃତ୍ୟୁ ସଂଖ୍ୟା 5,02,874କୁ ବୃଦ୍ଧି ପାଇଛି। 9,94,891ରେ ପହଞ୍ଚିଛି ଆକ୍ଟିଭ୍ କେସ୍। ପଜିଟିଭିଟି ରେଟ୍ ରହିଛି 5.02%। ଅଧିକ ଆଲୋଚନା କରିବା, ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ବିଜୟ ମିଶ୍ର, ସ୍ୱାଗତ କରୁଛୁ ଆଲୋଚନାକୁ। କିନ୍ତୁ କରୋନାର ଗ୍ରାଫ ଦେଖି, ତଳମୁହାଁ ଗ୍ରାଫ ଦେଖି ଆଶ୍ୱସ୍ତି ଲାଗୁଛି, କିନ୍ତୁ ଉପରମୁହାଁ ମୃତ୍ୟୁ ସଂଖ୍ୟା ଦେଖି ଚିନ୍ତା ମଧ୍ୟ। କ'ଣ କହିବେ?
ଏଇ ଯୋଉ କରୋନାର ମୃତ୍ୟୁ ସଂଖ୍ୟା, ସିଏ ଆମେ କହୁଛୁ ଯେ ବର୍ତ୍ତମାନ ଆମର ଏଠି ଡୁଆଲ ଭେରିଆଣ୍ଟ ଇନଫେକ୍ସନ ଅଛି। ଡୁଆଲ ମାନେ ଡେଲ୍ଟା ଅଛି ଆଉ ଓମିକ୍ରନ୍ ଅଛି। ଏବଂ ଡେଲ୍ଟାରେ ସଂକ୍ରମିତ ଲୋକ ଯୋଉମାନେ ବୟସ୍କ ଏବଂ ଯୋଉମାନଙ୍କର କୋମରବିଡ କଣ୍ଡିସନ ସବୁ ଥିଲା, କିଛି ଲୋକ ବର୍ତ୍ତମାନ ସୁଦ୍ଧା ବି they are fighting in the ICU with ventilator ଏବଂ ସେଇଥିରୁ କିଛି କିଛି ଲୋକଙ୍କର ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି, ଯୋଉ ସକାଶେ ସଂଖ୍ୟା ମଝିରେ ମଝିରେ ବଢୁଛି। କିନ୍ତୁ ଗୋଟିଏ କଥା ଆଶ୍ୱସ୍ତି ଖବର ଯେ ସଂକ୍ରମିତଙ୍କ ସଂଖ୍ୟା କମୁଛି, ତେଣୁ ଷ୍ଟାବିଲାଇଜେସନ ଆଡକୁ ଆମେ ଯାଉଛୁ ବୋଲି ଜଣାପଡୁଛି।
ନିହାତି ଆପଣ ଟିପିଆର ରେଟ୍ ଦେଖନ୍ତୁ, ତାହା ମଧ୍ୟ କମ୍। ଏହା ସହିତ କିନ୍ତୁ ରାଜ୍ୟରେ ମଧ୍ୟ ଦେଖନ୍ତୁ ଯେ 21 ମୃତ ଗତ 24 ଘଣ୍ଟାରେ ମଧ୍ୟ। ଏଇଠି ମଧ୍ୟ ମୃତ୍ୟୁ ସଂଖ୍ୟା ଯେଉଁ ସ୍ୱାଭାବିକ କମିବାର ଆମେ ଲକ୍ଷ୍ୟ କରିପାରୁନୁ ଏଠି।
କିନ୍ତୁ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ କମିଯିବ, because delta Omicron replace କରୁଛି ଡେଲ୍ଟାକୁ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 75-76% ହଉଛି Omicron, 20, 24, 25% still Delta. ଏବଂ ଡେଲ୍ଟା ଭାରିଏଣ୍ଟ ବହୁତ ଘାତକ ଏବଂ ସେଥିପାଇଁ ବୟସ୍କ ଲୋକ ସମସ୍ତେ ସତର୍କ ରହିବା ଦରକାର ଏବଂ ଯେତେ ଭାବରେ ତାଙ୍କର କୋମରବିଡ କଣ୍ଡିସନ ଅଛି, ସେଇଟାକୁ ଭଲ ଭାବରେ ମ୍ୟାନେଜ କରି ରଖିବାକୁ ହବ। ଅନଫର୍ଚୁନେଟଲି କରୋନା ହେଲେ ସେମାନେ ଏତେ ସିଭିୟର ହେବେ ନାହିଁ।
ନାଇଁ, ଦୁଇଟି ଭାରିଆଣ୍ଟ ବର୍ତ୍ତମାନ ମଧ୍ୟ ଉପସ୍ଥିତି ଅଛି, ସେଇଥିପାଇଁ ଏଭଳି ଚିତ୍ର ଦେଖିବାକୁ ମିଳୁଛି କି ଆମେ ଦେଖୁଛୁ ସାର୍? କାରଣ ଅତ୍ୟଧିକ, ଯେମିତି କହିଲେ, ଓମିକ୍ରନ୍ର ସଂଖ୍ୟା ଅଧିକ, ଅର୍ଥାତ୍ ଭାଗ ମଧ୍ୟ ଅଧିକ ଯେତିକି କେସ୍ ଆସୁଛି ଦୈନିକ, କିନ୍ତୁ ଡେଲ୍ଟା ସଂଖ୍ୟାକୁ କମ୍ କରିହେବ କେମିତି? ଆମେ ତ ଲଢ଼େଇ ଜାରି ରଖିଛୁ। ଲୋକ ଏବେ ମଧ୍ୟ ଦେଖୁଛନ୍ତି, ଯେଉଁମାନଙ୍କର ବହୁବଧ ରୋଗରେ ପୀଡ଼ିତ, ସେମାନଙ୍କ ପାଇଁ ଆଉ କ'ଣ କରିବା ଦରକାର ବର୍ତ୍ତମାନ ସମୟରେ?
ସେମାନଙ୍କ ପାଇଁ ଗୋଟିଏ ଆଡଭାଇସ୍ ଯେ ସେମାନେ ତାଙ୍କର ଯୋଉ ରୋଗ, ଯୋଉ ତାଙ୍କର କ୍ରନିକ ଡିଜିଜ ଅଛି, ଯଥା diabetes, blood pressure, heart disease, chronic lung disease, cancer treatment, ସେଇ ଟ୍ରିଟମେଣ୍ଟଟାକୁ ଠିକ ଠିକ ଭାବରେ ସମତୁଲ କରି ରଖିବା ଦରକାର ଅଛି। ଯଥା ଡାଇବେଟିସଟା କଣ୍ଟ୍ରୋଲ ରଖିବା ଦରକାର, ବ୍ଲଡ ପ୍ରେସର କଣ୍ଟ୍ରୋଲ ରହିବା ଦରକାର, ହାର୍ଟ ଡିଜିଜର ଔଷଧ ରେଗୁଲାରଲି ଖାଇବା ଦରକାର। ଏଇଟା ଠିକ କରି ରଖିଲେ ଯଦି ଦୁର୍ଭାଗ୍ୟବଶତଃ କରୋନା ହୁଏ, ତାହେଲେ ଇଏ ତାଙ୍କର ଭୟାବହତା କମ ରହିବ ଏବଂ ସେମାନେ ଭ୍ୟାକ୍ସିନେସନ ବି ନେଇଯିବା ଦରକାର ଶୀଘ୍ର। ଯଦି ଦୁଇଟା ନେଇସାରିଛନ୍ତି, ତାହେଲେ ଥାର୍ଡ ଡୋଜ, ବୁଷ୍ଟର ଡୋଜଟା ନେବା ଦରକାର।
ନିହାତି ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ବିଜୟ ମିଶ୍ର, ବରିଷ୍ଠ ଭେଷଜ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।